ବେଆଇନ ଭାବେ ଘରେ ହାତୀ ଦାନ୍ତ ଓ ବାଘ ନଖ ରଖିଥିବା ନେଇ ନୂଆପଡ଼ା ଜିଲ୍ଲାରେ ଭୁବନେଶ୍ୱର ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚର ଚଢ଼ାଉ। ଏନେଇ ନୂଆପଡ଼ା ଜିଲ୍ଲା ବୋଡେନ ଥାନା ବରଗାଁର ଆକବର ମେହେରଙ୍କ ଘରେ ରେଡ୍ ମାରିଛି କ୍ରାଇମବ୍ରାଞ୍ଚ। ସୂଚନା ଅନୁଯାୟୀ, ଆକବରଙ୍କ ଘରେ ବନ୍ୟଜନ୍ତୁ ଉପଦ୍ରବ୍ୟ ଥିବା ନେଇ କ୍ରାଇମବ୍ରାଞ୍ଚ ଟିମ୍କୁ ଖବର ମିଳିଥିଲା। ଏନେଇ ଯୋଜନାବଦ୍ଧ ଭାବେ କ୍ରାଇମବ୍ରାଞ୍ଚ ତାଙ୍କ ଘରେ ଚଢ଼ାଉ କରିଥିଲା। କିନ୍ତୁ ଆକବର ମେହେରଙ୍କ ଘର ଛାନଭିନ ବେଳେ କ୍ରାଇମବ୍ରାଞ୍ଚକୁ ସେଠାରୁ କୌଣସି ଉପଦ୍ରବ୍ୟ ମିଳିନଥିବା ବେଳେ କିଛି ପଥର ଖଣ୍ଡକୁ ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଚଢ଼ାଉ ବେଳେ କ୍ରାଇମବ୍ରାଞ୍ଚକୁ ଚକମା ଦେଇ ଖସି ପଳାଇଥିଲେ ଆକବର। ଏ ସମୟରେ କ୍ରାଇମବ୍ରାଞ୍ଚର ଜଣେ ମହିଳା ଅଧିକାରୀଙ୍କ ସହ ଆକବରଙ୍କ ହାତାହାତି ହୋଇଥିଲା। ଆକବରଙ୍କୁ ଧରିବାରେ କ୍ରାଇମବ୍ରାଞ୍ଚ ଅସଫଳ ହୋଇଥିବାରୁ ବୋଡେନ ଏବଂ ସିନାପାଲି ପୋଲିସ ଏହି ମାମଲାର ତଦନ୍ତ ଜାରି ରଖିଛନ୍ତି। ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।